Praise the Lord, praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ଆପଣମାନଙ୍କୁ ଏହି ପ୍ରକାର ଭାବରେ ସ୍ୱାଗତ କରିବା, ଆପଣମାନଙ୍କ ସହିତ ସାକ୍ଷାତ କରିବା, ଏହା ମୋ ନିମନ୍ତେ ବହୁତ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କର ଚ୍ୟାନେଲ ଅଟେ। ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତେ, ତାହେଲେ ଏତେ ଦୂର ଆମମାନେ ଆସିନଥାନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଏହା ସହିତ ଆମମାନଙ୍କର ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟସ୍ ଆପଣମାନେ କରୁଛନ୍ତି, ଆଉ ଏହି ଭିଡ଼ିଓ ଗୁଡ଼ିକ ଆପଣମାନେ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖୁଛନ୍ତି, ଅନ୍ୟ ଗ୍ରୁପ୍ ଗୁଡ଼ିକରେ ଆପଣମାନେ ସେୟାର କରୁଛନ୍ତି। ସେଥିପାଇଁ ମୁଁ ହୃଦୟ ସହିତ ଆପଣମାନଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଏହି ଚ୍ୟାନେଲର ଉଦ୍ଦେଶ୍ୟ ଯେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେମାନଙ୍କୁ କିଛି ସାହାଯ୍ୟ କରିବା, ଆଉ ଅନ୍ୟ କୌଣସି ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କୁ ମନୋରଞ୍ଜନ କରିବା, ଆପଣମାନଙ୍କ ଠାରୁ ପ୍ରଶଂସା ପାଇବା, ଏହା ଆମମାନଙ୍କର ଉଦ୍ଦେଶ୍ୟ ନୁହେଁ। ଗୋଟିଏ ଉତ୍ତମ ପ୍ରଚାରକ ସବୁବେଳେ ଚେଷ୍ଟା କରିବେ ଯେ ଅନ୍ୟମାନଙ୍କୁ କେଉଁ ପ୍ରସଙ୍ଗ ଭଲ ଲାଗିବ, ସେହି ପ୍ରସଙ୍ଗରେ ମୁଁ ବାକ୍ୟ ପ୍ରଦାନ କରିବି, ଏହା ଉଦ୍ଦେଶ୍ୟ ନୁହେଁ। ମୁଁ କି ପ୍ରକାର ଭାବରେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବି, ସବୁ ସମୟରେ ଏହା ହିଁ ଆମମାନଙ୍କର ବୋଝ ଯେ କି ପ୍ରକାର ଭାବରେ ଗୋଟିଏ ଭାଇ ବା ଭଉଣୀଙ୍କୁ ଆମେ କିଛି ସାହାଯ୍ୟ କରିପାରିବୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ବହୁତ ଛୋଟ ପ୍ରସଙ୍ଗ ଅଟେ, ମାତ୍ର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ସବୁ କଥାରେ ମନ ଦିଅନ୍ତୁ ନାହିଁ। ପ୍ରିୟମାନେ, ଏହା ଗୋଟେ କାଉନସିଲିଂ ମେସେଜ ପରି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ସବୁ କଥାରେ ମନ ଦିଅନ୍ତୁ ନାହିଁ। ଆସନ୍ତୁ ଗୋଟେ ବାକ୍ୟ ଆମମାନେ ପଢ଼ିବା, ଯାହାକି ଆମେ ମାର୍କଲିଖିତ ସୁସମାଚାର 5 ଅଧ୍ୟାୟ ଆମମାନେ ପଢ଼ିବା ଆମେ 34 ପଦରୁ। ଏ ପ୍ରକାର ଲେଖାଗଲା, ତହିଁରେ ସେ ତାହାକୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା। ତା ତଳପଦ ପଢ଼ିବା, 35 ପଦ। ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛ? ପ୍ରିୟମାନେ, ସମାଜ ଗୃହର ଅଧ୍ୟକ୍ଷଙ୍କର ଝିଅ ଅସୁସ୍ଥ ଥିଲା, ଆଉ ଅସୁସ୍ଥତାରୁ ସୁସ୍ଥତା ପାଇବା ନିମନ୍ତେ ସେହି ସମାଜ ଗୃହର ଅଧ୍ୟକ୍ଷ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଗଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ସେ କହିଲେ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଚାଲ ତୁମ ଘରକୁ ଯିବା, ମୁଁ ତୁମର ଝିଅକୁ ସୁସ୍ଥ କରିବି। ମାତ୍ର ବାଟରେ ଆସୁ ଆସୁ ଆଉ ଜଣେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀଙ୍କ ସହିତ ସାକ୍ଷାତ ହେଲା, ତାଙ୍କୁ ସୁସ୍ଥ କଲେ। ସେହି ସମୟରେ କିଛି ସମୟ ବିତି ଯାଇଛି, ଆଉ ସେଇ ସମୟରେ ଯେଉଁ ଝିଅ ଅସୁସ୍ଥ ଥିଲା, ସେଇ ଝିଅଟା ମୃତ୍ୟୁବରଣ କରିଛି। ଆଉ ସେଇ ସମୟରେ ସେଇ ଘରୁ କିଛି ଭାଇମାନେ ଆସି ସେ ସମାଜ ଗୃହର ଅଧ୍ୟକ୍ଷଙ୍କୁ କହୁଛନ୍ତି ଯେ ଝିଅଟା ମରିଗଲାଣି, ବର୍ତ୍ତମାନ ଆଉ ତୁମେ ଗୁରୁଙ୍କୁ ତୁମେ କ'ଣ କର ନାହିଁ, ଆଉ କଷ୍ଟ ଦିଅ ନାହିଁ। ଝିଅଟା ଯଦି ବଞ୍ଚିଥାନ୍ତା ତାହେଲେ ଗୁରୁ କିଛି କରିପାରିଥାନ୍ତେ। ବର୍ତ୍ତମାନ ଝିଅ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରିଛି, ତାହାର ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ, ତାର ହୃତ୍ସ୍ପନ୍ଦନ ବନ୍ଦ ହେଇଗଲାଣି, ଆମେ ଜାଣିଲୁଣି ତାହାର ହାତ ଗୋଡ଼ ଥଣ୍ଡା ପଡ଼ିବାକୁ ଲାଗିଲାଣି। ଆଉ ଏହି ସମୟରେ ଗୁରୁ କିଛି କରିପାରିବେ ନାହିଁ, ଦୟାକରି ତୁମେ ଆଉ ଗୁରୁକୁ କିଛି କଷ୍ଟ ଦିଅ ନାହିଁ। ସେହି ସମୟରେ ଲେଖାଯାଉଛି 36 ପଦରେ, କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ ଗୃହର ଅଧ୍ୟକ୍ଷଙ୍କୁ କହିଲେ। ପ୍ରିୟମାନେ, ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କର ମନୋଭାବ ଦେଖନ୍ତୁ। ସେ ଶୁଣିଲେ, ମାତ୍ର ନ ଶୁଣିଲା ପରି ରହିଲେ। ସେ ଶୁଣିଲେ ଝିଅଟା ମରିଗଲାଣି, ସେ ଶୁଣିଲେ ସେ ଭାଇମାନେ କ'ଣ ଖବର ଦେଲେ, ମାତ୍ର ଶୁଣିଲା ପରେ ନ ଶୁଣିଲା ପରି ସେ ରହିଲେ। ଏଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଗୋଟିଏ ଚରିତ୍ର। ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁ କଥାରେ ସେ ମନ ଦିଅନ୍ତି ନାହିଁ। ସେମାନେ ଯେଉଁ କଥା କହିଛନ୍ତି ସତ୍ୟ କଥା କହିଛନ୍ତି, ଝିଅଟା ମରିଗଲାଣି, ମାତ୍ର ତାଙ୍କର କଥା କ'ଣ ଯେ ଝିଅ ବଞ୍ଚିଥିଲେ ଯୀଶୁ କିଛି କରିପାରିଥାନ୍ତେ, ଏବେ ଆଉ ଯୀଶୁଙ୍କ ହାତରେ କିଛି ହେବ ନାହିଁ। ଆପଣ ମଧ୍ୟ ଏହି ପ୍ରକାର ଗୋଟିଏ ପରିସ୍ଥିତି ମଧ୍ୟ ଦେଇ ଯାଇଛନ୍ତି ବା ଯାଉଛନ୍ତି। ଆପଣଙ୍କ ରୋଗ, ଆପଣଙ୍କର ପରିସ୍ଥିତି, ଆପଣଙ୍କର ବୈବାହିକ ସମ୍ପର୍କ, ଏହି ପ୍ରକାର ଭାବରେ, ଏହି ପ୍ରକାର ପରିସ୍ଥିତିରେ ଅଛି ଯେ ସମ୍ପୂର୍ଣ୍ଣ ମୃତ ଅବସ୍ଥାରେ ଅଛି। ଆଉ ଲୋକମାନେ କହୁଥିବେ ଆପଣଙ୍କୁ ଯେ ଆଉ ଏଇ ସମ୍ପର୍କ ଭଲ ହେଇପାରିବ ନାହିଁ, ପ୍ରଭୁ ମଧ୍ୟ ଏହି ସମ୍ପର୍କକୁ ଏହି ପରିସ୍ଥିତିରୁ ତୁମକୁ ବାହାର କରିପାରିବେ ନାହିଁ। ପ୍ରିୟମାନେ, ସେହି ସମୟରେ ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ ଯେଉଁ ପ୍ରକାର ମନୋଭାବ ରଖିଲେ, ଆମକୁ ସେଇ ପ୍ରକାର ମନୋଭାବ ରଖିବାର ଅଛି। ପ୍ରିୟମାନେ, ପ୍ରଭୁଙ୍କ ନିକଟରେ କୌଣସି ବିଷୟ ଅସମ୍ଭବ ନାହିଁ, ସବୁ ବିଷୟକୁ ସେ ସମ୍ଭବ କରିପାରିବେ। ସେଥିପାଇଁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସମାଜ ଗୃହର ଅଧ୍ୟକ୍ଷଙ୍କୁ ସେ କହୁଛନ୍ତି, କ'ଣ କହୁଛନ୍ତି? ଭୟ କର ନାହିଁ, କେବଳ ବିଶ୍ୱାସ କର। ପ୍ରିୟମାନେ, କେତେ ସୁନ୍ଦର କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ସେ କହୁଛନ୍ତି, ଭୟ କର ନାହିଁ। ମନୁଷ୍ୟର କଥା ଆମକୁ ଭୟ ସୃଷ୍ଟି କରେ। ପ୍ରିୟମାନେ, ମନୁଷ୍ୟମାନଙ୍କର କଥା ଗୁଡ଼ିକ ଆମକୁ ଭୟଭୀତ କରିଦିଏ, ମାତ୍ର ପରମେଶ୍ୱରଙ୍କର କଥା, ପରମେଶ୍ୱରଙ୍କର ବାକ୍ୟ ଆମକୁ ବିଶ୍ୱାସ ଜନ୍ମାଏ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଚରିତ୍ରକୁ ଆପଣ ଦୟାକରି ଧ୍ୟାନ ରଖିବେ। ଯେଉଁ ସମୟରେ ବିଭିନ୍ନ ଲୋକମାନେ ଆପଣଙ୍କର ପରିସ୍ଥିତି, ଆପଣଙ୍କର ସମସ୍ୟା, ଆପଣଙ୍କର ବିଭିନ୍ନ ପ୍ରକାର ବିଷୟକୁ ଦେଖି ସେମାନେ କହିବା ସମୟରେ ଆପଣ ଦୟାକରି ସେ ସବୁ କଥାରେ ଆପଣ ମନ ଦିଅନ୍ତୁ ନାହିଁ। ଅନେକ ସମୟରେ ଆମକୁ କ'ଣ ହେବାର ଅଛି? ଆମକୁ ଆମ ଭାଷାରେ କହିବେ ଭଇଁରା ହେବାକୁ ପଡ଼ିବ। ଆମକୁ ଶୁଣିଲେ ମଧ୍ୟ ନ ଶୁଣିଲା ପରି ରହିବାର ଅଛି। ଏହା ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଚରିତ୍ର। ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଚରିତ୍ରକୁ ଆପଣା ଜୀବନରେ ଆମେ ଧାରଣ କରିବା, ତାହେଲେ ଆମେ ଅନେକ ବିଷୟରୁ ଆମମାନେ ରକ୍ଷା ପାଇଯିବା। ଆମେ ଯେଉଁ ସମୟରେ ଶାଶୁ ବୋହୂ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କହୁଛନ୍ତି, କ'ଣ ପାଇଁ କହୁଛନ୍ତି? ଏ କଥା ସେ ଶୁଣୁ, ସେ ରାଗୁ, ତାର ପ୍ରାର୍ଥନା ଜୀବନ ନଷ୍ଟ ହେଇଯାଉ, ତାର ବିଶ୍ୱାସ ଦୁର୍ବଳ ହେଇଯାଉ, ଏଇ ସମୟରେ କହିଥାନ୍ତି। ଯେଉଁ ସମୟରେ କିଛି ବୋହୂ ମଧ୍ୟ ଶାଶୁ ବିରୁଦ୍ଧରେ କହିବେ, କାହିଁକି କହୁଛନ୍ତି? ସେଇ ସମୟରେ ଶାଶୁ ମଧ୍ୟ ସେସବୁ କଥା ଶୁଣି ରାଗି ଯାଆନ୍ତୁ, ଦୁର୍ବଳ ହେଇଯାଆନ୍ତୁ, ଏଥିପାଇଁ କୁହାଯାଏ ମୋ ପ୍ରିୟମାନେ। ମାତ୍ର ଯେଉଁ ସମୟରେ ଶାଶୁ ବୋହୂ ଏ ପ୍ରକାର କଥା କୁହାକୁହି ହେଉଥିବା ସମୟରେ ଯଦି ଆମେ ଏହି ଗୁଣକୁ ଧରିବା, ଆମେ ଶୁଣିଲେ ମଧ୍ୟ ନ ଶୁଣିଲା ପରି ଯଦି ହେବା, ତାହେଲେ ସେ ପରିବାର କି ପ୍ରକାର ରହିବ? ସେ ପରିବାରର ପରିସ୍ଥିତି କି ପ୍ରକାର ରହିବ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଣିଲେ, ସେ ଶୁଣି ନାହାନ୍ତି ବୋଲି ନାହିଁ। ଆଉ ଯେଉଁ ବ୍ୟକ୍ତି ଯିଏ କହିଲା, ସେ ମଧ୍ୟ ଯେଉଁ କଥା କହିଛି ସତ୍ୟ କଥା କହିଛି, ଝିଅଟା ମରିଯାଇଛି। ମାତ୍ର ସେ ଯେଉଁ କଥା କହୁଛି, ଗୁରୁକୁ କଷ୍ଟ ଦିଅନ୍ତୁ ନାହିଁ, ଆଉ ଗୁରୁ କିଛି କରିପାରିବେ ନାହିଁ। ପ୍ରିୟମାନେ, ଆପଣଙ୍କୁ କହିବା ପାଇଁ ଚାହେଁ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ ଗର୍ଭରୁ ଛୁଆ ଜନ୍ମ କରିପାରନ୍ତି, ପଥରରୁ ପାଣି ବାହାର କରନ୍ତି, ସମୁଦ୍ରକୁ ଦୁଇ ଭାଗ କରି ଶୁଷ୍କ ସ୍ଥାନ ସେ କରନ୍ତି। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱରଙ୍କ ପାଖରେ କୋଉ ବିଷୟ ଅସମ୍ଭବ ଅଛି? 4 ଦିନର ସେ ସଢ଼ି ଯାଇଥିବା ଶରୀରକୁ, ଲାଜାରଙ୍କ ଶରୀରକୁ, ଲାଜାରଙ୍କୁ ସେ ଜୀବିତ କରିଛନ୍ତି। ପରମେଶ୍ୱରଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ନାହିଁ। ସେଥିପାଇଁ ଯେଉଁ ସମୟରେ ଆମେ ମଣିଷର ସ୍ୱର ଶୁଣିବା, ସେ ସମୟରେ ଆମେ ଭୟଭୀତ ହେଇଯିବା। ସେଥିପାଇଁ ଆମେ ମଣିଷର ସ୍ୱରକୁ ଆମେ ଚିହ୍ନି ସେଇ ସ୍ୱରକୁ ଆମେ ନ ଶୁଣିଲା ପରି ଯଦି ରହିବା, ତାହେଲେ ଆମେ ଆତ୍ମିକ ଜୀବନରେ ଆମେ ବଢ଼ିପାରିବା, ମଜବୁତ ହେଇପାରିବା ଆମେ। ଦେଖନ୍ତୁ, ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମେ ପିତର ପୁସ୍ତକକୁ ପାଇପାରିବା। ପ୍ରଥମ ପିତର ଏହାର 2 ଅଧ୍ୟାୟ, ମୁଁ ଆପଣମାନଙ୍କୁ 23 ପଦ ପଢ଼ୁଛି। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ଯେଉଁ ସମୟରେ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିନ୍ଦା କରୁଥିଲେ, ସେ ଶୁଣୁଥିଲେ, ମାତ୍ର ନ ଶୁଣିଲା ପରି ହେଇ ସେ କୌଣସି ଉତ୍ତର ଦେଉନାହାନ୍ତି, କିଛି କହୁ ମଧ୍ୟ ନାହାନ୍ତି। ପ୍ରିୟମାନେ, କେତେ ସୁନ୍ଦର କଥା ଏଠି ଲେଖାଯାଏ। ଏଇଟା ପିତର ଲେଖୁଛନ୍ତି। ପିତର ଯେତେବେଳେ ଦେଖୁଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ ବାଲଜିବୁଲ କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ପେଟୁକ କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ପାପୀମାନଙ୍କର ବନ୍ଧୁ କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଭିନ୍ନ ପ୍ରକାର କଥା କହିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନୀରବ ରହୁଛନ୍ତି। କାରଣ ସେ ଜାଣିଛନ୍ତି ସେ ବାଲଜିବୁଲ ନାହାନ୍ତି, ସେ ପେଟୁକ ନାହାନ୍ତି, ସେ ପରମେଶ୍ୱର ଅଟନ୍ତି, ସେ ସର୍ବଶକ୍ତିମାନ ପ୍ରଭୁ ଅଟନ୍ତି। ସେ ଶୁଣି ମଧ୍ୟ ସେ ସବୁକୁ ସେ ଧ୍ୟାନ ଆକା ଦେଉନାହାନ୍ତି। ପ୍ରିୟମାନେ, ଆମେ ଯେଉଁ ସମୟରେ ଶୁଣିଲା ପରେ ତାକୁ ଆମେ କ'ଣ କରୁଛୁ? ଆମେ ହୃଦୟ ମଧ୍ୟକୁ ଆଣିଯାଉ, ଓ ତାଙ୍କର କଥା ମୋତେ ଏତେ ବାଧିଗଲା, ସେଇ ସମୟରେ ଆମେ କ'ଣ କରୁ? ଆମେ ସେ ନିନ୍ଦା ବଦଳରେ ନିନ୍ଦା କରିବା ପାଇଁ ଆମେ ଯାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେତେ କଥା କହିଲେ, କ୍ରୁଶ ଉପରେ ମୁଣ୍ଡ ହଲେଇ ହଲେଇ ତାଙ୍କୁ ଅନେକ କଥା କହିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଛି କହିପାରିନଥାନ୍ତେ, କିଛି କରିପାରିନଥାନ୍ତେ? ସେ କହିଲେ, ମୁଁ ଯଦି ଆଜ୍ଞା ଦେବି, ଅନେକ ସ୍ୱର୍ଗଦୂତ ପଳେଇ ଆସିବେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶୁଣିଲେ, ନ ଶୁଣିଲା ପରି ହେଲେ। ଆମେ ମଧ୍ୟ ଯେଉଁ ସମୟରେ ବିଭିନ୍ନ ପ୍ରକାର ନେଗେଟିଭ କଥା ଗୁଡ଼ିକ ଆମେ ଶୁଣୁ, ଆମେ ସେଇ ସମୟରେ ଶୁଣିଲେ ମଧ୍ୟ ଆମେ ନ ଶୁଣିଲା ପରି ହେବାର ଅଛି। ସବୁ କଥାରେ ଯଦି ଆପଣ ମନ ଲଗେଇବେ, ତାହେଲେ ଆପଣ ଖ୍ରୀଷ୍ଟିଆନ ଜୀବନରେ ଆଗକୁ ବଢ଼ିପାରିବେ ନାହିଁ। ସବୁ କଥାରେ ଆପଣ ମନ ଲଗାନ୍ତୁ ନାହିଁ। ଡକ୍ଟର ଗୋଟେ କଥା କହିଦେଲେ, ଡକ୍ଟରଙ୍କର କଥା ଫାଇନାଲ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। କୌଣସି ଗୋଟେ ସ୍ଥାନରେ ଆପଣ ଜବ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି, ଇଣ୍ଟରଭ୍ୟୁ ଦେଇପାରିଲେ ନାହିଁ ବା ଇଣ୍ଟରଭ୍ୟୁରେ ଆପଣ ରିଜେକ୍ଟ ହେଇଗଲେ, ତାହା ଫାଇନାଲ ନାହିଁ। କୌଣସି ପୁଅ ଯେଉଁଠି ଝିଅକୁ ଦେଖିବାକୁ ଗଲା ପରେ, ନାଇଁ, ମୁଁ ତୋତେ ବାହା ହେବି ନାହିଁ, ସେ କଥା ସେ କହିଦେଲା, ସେଟା ଫାଇନାଲ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ପରମେଶ୍ୱର ଆପଣଙ୍କ ନିମନ୍ତେ ଉତ୍ତମ ବିଷୟ ରଖିଛନ୍ତି। ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ସେ ମୋତେ କାହିଁକି ରିଜେକ୍ଟ କରିଦେଲା, ସେ କାହିଁକି ମୋ ବିରୁଦ୍ଧରେ ଏମିତି କଥା କହିଲା, ଏଇସବୁ ବିଷୟକୁ ଆପଣ ଦୟାକରି ଆପଣ ମନ ଲଗେଇବେ ନାହିଁ। ଏଇଟା ଗୋଟେ କାଉନସିଲିଂ ମେସେଜ ଭାବରେ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। କାରଣ ଆମେ ସେବା କାର୍ଯ୍ୟରେ ଆସିବା ସମୟରେ ଅନେକ ଲୋକ ଆମକୁ ଅନେକ କଥା କହନ୍ତି। ଯଦି ଆମେ ସେସବୁ କଥା ଗୁଡ଼ିକ ଆମେ ଧରି ଆସିବା, ତାହେଲେ ଆମେ ଆଗକୁ ଆମେ ବଢ଼ିପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଣିଲେ, ନିନ୍ଦା ମଧ୍ୟ ଶୁଣିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡିସ୍କରେଜ ୱାର୍ଡ ଗୁଡ଼ିକ ଶୁଣିଲେ, ମାତ୍ର ସେ ସବୁ ଗୁଡ଼ିକରେ ସେ ଶୁଣିଲେ ମଧ୍ୟ ନ ଶୁଣିଲା ପରି ସେ ହେଇଗଲେ। ଆଉ ସେ ସମାଜ ଗୃହର ଅଧ୍ୟକ୍ଷକୁ ସେ କହୁଛନ୍ତି, ଭୟ କର ନାହିଁ। ଆଜି ଆପଣଙ୍କୁ କହୁଛନ୍ତି, ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି, ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି, କହୁଛନ୍ତି, ମୋର ପୁଅ, ମୋର ଝିଅ, ତୁ ଭୟ କରନା। ପରମେଶ୍ୱର ଆମକୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ସୁବୁଦ୍ଧି, ପ୍ରେମର ଆତ୍ମା ଆମମାନଙ୍କୁ ଦେଇଛନ୍ତି, ଗୋଟେ ସାହସର ଆତ୍ମା ଆମମାନଙ୍କୁ ଦେଇଛନ୍ତି। ମାତ୍ର ମନୁଷ୍ୟର କଥା ଆମ ଜୀବନରେ ଭୟ ଆଣିଦେବ। ଯଦି ମନୁଷ୍ୟର କଥାକୁ ନ ଶୁଣି ପରମେଶ୍ୱର କ'ଣ କହୁଛନ୍ତି? ଭୟ କର ନାହିଁ, କେବଳ ବିଶ୍ୱାସ କର। ପ୍ରିୟମାନେ, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଏହାପରେ ସେ କ'ଣ କରୁଛନ୍ତି? ଏହାପରେ ସେ ସମାଜ ଗୃହର ଅଧ୍ୟକ୍ଷଙ୍କୁ ଧରି ସେ ଘରକୁ ଯାଉଛନ୍ତି। ଘରକୁ ଗଲା ପରେ ସମସ୍ତଙ୍କୁ ବାହାର କରିଦେଉଛନ୍ତି। ଲେଖାଗଲା ନା, ସେ ସମସ୍ତଙ୍କୁ ସେ କ'ଣ କଲେ? ବାହାର କରିଦେଲେ। 38 ପଦରେ ଲେଖାଗଲା, ମାର୍କ 5 ଅଧ୍ୟାୟ 38 ପଦରେ, ସେମାନେ ସମାଜ ଗୃହର ଅଧ୍ୟକ୍ଷଙ୍କୁ ଘରକୁ ଆସନ୍ତେ ସେ କୋଳାହଳ କରୁଥିବା ଏବଂ ଲୋକେ ଅତ୍ୟନ୍ତ ରୋଦନ ବିଳାପ କରୁଥିବା ଦେଖିଲେ। 39, ପୁଣି ଭିତରକୁ ଯାଇ ସେମାନଙ୍କୁ କହିଲେ, କାହିଁକି କୋଳାହଳ ଓ ରୋଦନ କରୁଅଛ? ପିଲାଟି ମରିନାହିଁ, ମାତ୍ର ଶୋଇପଡ଼ିଅଛି। ସେଥିରେ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। ପ୍ରିୟମାନେ, ଆପଣଙ୍କୁ ମଧ୍ୟ ପରିହାସର ଆପଣ ସମ୍ମୁଖୀନ ହେବେ। କାରଣ ଏଇ ଯେଉଁ ବିଶ୍ୱାସ ଆମେ କରୁଛୁ, ଏହି ବିଶ୍ୱାସ ବିଭିନ୍ନ ପ୍ରକାର ପରୀକ୍ଷା ମଧ୍ୟ ଦେଇ ଯିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ଛୁଆଟା ମରି ନାହିଁ, ଶୋଇପଡ଼ିଛି। ଅନେକ ଲୋକ କହୁଛନ୍ତି ମରିଯାଇଛି, ଆଉ ସେ ଭଲ ହେଇପାରିବ ନାହିଁ, ଠିକ ହେଇପାରିବ ନାହିଁ। ମାତ୍ର ଆମେ କାହାର କଥାକୁ ଆମେ ମାନିବା? ପ୍ରଭୁଙ୍କର କଥାକୁ ମାନିବା। ଯଦି ପ୍ରଭୁଙ୍କର କଥାକୁ ମାନିବା, ତାହେଲେ ଆମେ ଆଶ୍ଚର୍ଯ୍ୟ କର୍ମ ଦେଖିବା। ଲୋକମାନଙ୍କ କଥାକୁ ଆମେ ଶୁଣିବା, ଭୟଭୀତ ହେଇଯିବା। ତାପରେ ସେ କ'ଣ କରୁଛନ୍ତି? 40 ପଦ, କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା ମା ଓ ଆପଣା ସଙ୍ଗୀମାନଙ୍କୁ ସାଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା ସେହି ସ୍ଥାନରେ ପ୍ରବେଶ କଲେ। ଆଉ ପିଲାର ହାତ ଧରି ତାହାକୁ କହିଲେ, ଟଲିଥା କୁମ, ଅର୍ଥାତ୍ ଆଗୋ ବାଳିକା, ମୁଁ ତୋତେ କହୁଅଛି, ଉଠ। ଲେଖାଗଲା 42 ପଦ, ସେଇକ୍ଷଣି ବାଳିକାଟି ଉଠି ବୁଲିବାକୁ ଲାଗିଲା, କାରଣ ତାହାର ବୟସ 12 ବର୍ଷ ଥିଲା। ଏଥିରେ ସମସ୍ତେ ଅତିଶୟ ଆଚମ୍ବିତ ହେଇଗଲେ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ମହାନ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର। ଆଉ ଆମମାନଙ୍କ ମୃତ ଅବସ୍ଥାକୁ ମଧ୍ୟ ସେ ପରିବର୍ତ୍ତନ ସେ କରିପାରନ୍ତି। କେବଳ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ। ପରମେଶ୍ୱରଙ୍କ ପାଖରେ କୌଣସି ବିଷୟ ଅସାଧ୍ୟ ନାହିଁ, ସମସ୍ତ ବିଷୟ ସାଧ୍ୟ ଅଟେ ମୋର ପ୍ରିୟମାନେ। ସେଥିପାଇଁ ସବୁ କଥାରେ ଆପଣମାନେ ମନ ଦେବେ ନାହିଁ। ଏହି ସ୍ଥାନରେ ସାଧୁ ପାଉଲ ଆମମାନଙ୍କୁ ସେ ପରାମର୍ଶ ଦେଉଛନ୍ତି ଯେ କେଉଁ ବିଷୟରେ ଆମମାନଙ୍କୁ ମନ ଦେବାର ଆବଶ୍ୟକ ରହିଅଛି। ଫିଲିପିଓ 4 ଅଧ୍ୟାୟର 8 ପଦରେ ଏ ପ୍ରକାର ଲେଖାଯାଏ, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ପ୍ରିୟମାନେ, କେଉଁ ବିଷୟରେ ଆମେ ମନ ଦେବା, ଏଇଟା ମଧ୍ୟ ଆମର ପରମେଶ୍ୱର ଆମକୁ ଲେଖି ଦେଇଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ବିଷୟ ଚିନ୍ତା କରିବା କଥା ନୁହେଁ, ସେଇ ସବୁ ବିଷୟରେ ଚିନ୍ତା କରି ସେମାନଙ୍କର ଦେହ ଖରାପ ହେଉଛି, ସେମାନଙ୍କ ଆତ୍ମିକ ଜୀବନ ନଷ୍ଟ ହେଇଯାଉଛି। ମାତ୍ର ଆମର ପରମେଶ୍ୱର ଏତେ ପ୍ରେମିକ ପରମେଶ୍ୱର, ସେ ଆମେ କେଉଁ କେଉଁ ବିଷୟ ନେଇ ଆମେ ଚିନ୍ତା କରିବା, କେଉଁ କେଉଁ ବିଷୟରେ ଆମେ ମନ ଲଗେଇବା, ସେ ବିଷୟ ଗୁଡ଼ିକ ସେ ଲେଖି ଆମକୁ ଦେଇଛନ୍ତି। ସବୁ ବିଷୟରେ ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ ନାହୁଁ ଆମେ। ଆମେ କ'ଣ ଚିନ୍ତା କରିବା, ଆମେ ନିଜେ ତାହା ଡିସାଇଡ୍ କରିବା। ଆମେ କେଉଁ ବିଷୟରେ ମନ ଲଗେଇବା, ତାହା ଆମେ ନିଜେ ଡିସାଇଡ୍ କରିବା, ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ସେ କହୁଛନ୍ତି, ଯାହା ଯାହା ସତ୍ୟ, ମିଥ୍ୟା ବିଷୟରେ ଆପଣ ମନ ଲଗାନ୍ତୁ ନାହିଁ, ଆପଣ ସତ୍ୟ ବିଷୟରେ ମନ ଲଗାନ୍ତୁ। ଯାହା ଯାହା ଆଦରଣୀୟ, ଅନାଦରଣୀୟ ବିଷୟ ଗୁଡ଼ିକରେ ଆପଣ ମନ ଲଗାନ୍ତୁ ନାହିଁ। ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟକୁ ଆପଣ ଅଧିକ ପଢ଼ନ୍ତୁ, ଅଧିକ ପଢ଼ନ୍ତୁ, ଯାହାଦ୍ୱାରା କି ଆତ୍ମିକ ଜୀବନରେ ବଳବାନ ହେଇପାରିବେ, ଆପଣଙ୍କର ମନକୁ ଆପଣ ବଦଳାଇ ପାରିବେ। ପରମେଶ୍ୱରଙ୍କ ବାକ୍ୟ ଆମର ମନକୁ ବଦଳାଇ ଦିଏ ମୋ ପ୍ରିୟମାନେ, ଆମର ଚିନ୍ତାଧାରାକୁ ବଦଳାଇ ଦିଏ। ଆମର ଚିନ୍ତାଧାରାର ଶକ୍ତି ଯେ କେତେ ରହିଛି, ଆମେ ଯେଉଁ ବିଷୟରେ ଆମେ ଚିନ୍ତା କରିବା, ସେ ବିଷୟ ଗୁଡ଼ିକ ଆମ ଜୀବନରେ ଘଟିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଯେଉଁ ସମୟରେ ସେ ଯାଉଛନ୍ତି ଜାଇରସ୍କର କନ୍ୟାଙ୍କ ଘରକୁ, ସେଇ ସ୍ଥାନରେ ସେମାନେ କହୁଛନ୍ତି ଯେ ବାଳିକାଟି ମରିଯାଇଛି। ସତ କଥା, ସତ କଥା, ବାଳିକାଟି ମରିଯାଇଛି, ମାତ୍ର ଏବେ ଗୁରୁ କିଛି କରିପାରିବେ ନାହିଁ, ଏହା ମିଛ କଥା। ଏଇଟା ହେଉଛି ମିଛ କଥା। ଯଦି ବାଳିକା ବଞ୍ଚିଥାନ୍ତା, ତାହେଲେ ସେ କିଛି କରିପାରିଥାନ୍ତେ। ଆମମାନଙ୍କ ପ୍ରଭୁ ସବୁ କରିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ଏହା କହିବା ପାଇଁ ଚାହେଁ, ସବୁ କଥାରେ ଆପଣ ମନ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ କହିବା ପାଇଁ ଚାହେଁ, ଲୋକମାନେ ଆପଣଙ୍କୁ ନିରୁତ୍ସାହ କରିବା ପାଇଁ, ଆପଣଙ୍କୁ ଡିସ୍କରେଜ କରିବା ପାଇଁ ବିଭିନ୍ନ କଥା ଗୁଡ଼ିକ କହିବେ। ସେଥିପାଇଁ ଆମେ ପରମେଶ୍ୱରଙ୍କର କଥାକୁ ଆମେ ଯଦି ଶୁଣିବା, ତାହେଲେ ଆମେ ଆଗକୁ ବଢ଼ିପାରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରତିନିତ୍ୟ ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ଆଜି ମଧ୍ୟ ପ୍ରଭୁ, ତୁମେ ତୁମ ବାକ୍ୟ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା ହେଇଛ। ପ୍ରଭୁ, ଆମେ ସବୁ ବିଷୟରେ ମନ ଲଗେଇବା କଥା ନୁହେଁ କହିଛ। କେଉଁ ବିଷୟରେ ମନ ଲଗେଇବା କଥା, ତାହା ମଧ୍ୟ ତୁମେ ଆମକୁ କହିଛ। ପ୍ରଭୁ, ଧନ୍ୟବାଦ। ସଦା ସର୍ବଦା ତୁମ ବାକ୍ୟରେ ଆମେ ମନ ଲଗେଇ ପାରିବୁ, ଦୟାକରି ସାହାଯ୍ୟ କର। ଯେଉଁମାନେ ହଁ ପ୍ରଭୁ ନିରୁତ୍ସାହ ଅଛନ୍ତି ପ୍ରଭୁ, ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନଙ୍କର ସମସ୍ୟା ଗୁଡ଼ିକ ବଡ଼ ଅଟେ ପ୍ରଭୁ, ଯେଉଁମାନଙ୍କର ପରିସ୍ଥିତି ଗୁଡ଼ିକ ମୃତ ଅବସ୍ଥାରେ ଅଛି, ସେମାନଙ୍କୁ ପ୍ରଭୁ ତୁମେ ଉଦ୍ଧାର କରି ଗୌରବ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।